ତା ବିରୁଦ୍ଧରେ ଏସପି କି ଜବାବ ମାଗୁଛୁ, ଜବାବ ଦିଅ। ଜବାବ ମାଗୁଛୁ, ଜବାବ ଦିଅ। ମହିଳାମାନେ ଏକ ହୁଅ, ଜବାବ ମାଗୁଛୁ, ଜବାବ ଦିଅ। ମହିଳା ଏକତା ଜିନ୍ଦାବାଦ। ମହିଳାମାନଙ୍କ ସ୍ୱରକୁ ଚପେଇ ଦବା ଚଳିବ ନାହିଁ। ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଆଉ ଚାମେଲି ଓଝାକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ପୋଲିସ ପ୍ରଶାସନ, ସରକାର, ତମେ ମାନି ନିଅ। ଆରେ ନ ମାନିଲେ ଏ ଧାରଣା ଚାଲିଛି, ଚାଲିବ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ, କରିବୁ। ଏସପି ଅଫିସ ଆଗରେ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି, ଚାଲିବ। ଏସପି କି ଆମେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଦଳ ମତ ନିର୍ବିଶେଷରେ ଏକ ହୁଅ। ଆରେ ସରକାର କୁଆଡ଼େ ଗଲା, ଜବାବ ଦିଅ। ଆରେ ଚାମେଲି ଓଝା ଜବାବ ମାଗୁଛି, ଜବାବ ଦିଅ। ଲୋକଙ୍କ
ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ କି ଆମେ ଏତିକି ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ, ତାପରେ ଆମେ ଯାଇକି ଉଠିବା।
ହଁ, ଉଠିବା।
ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା।
ପ୍ରତିଶ୍ରୁତି।
ଆମ
ଏଇ ଯୋଉ ତିନି ଜଣଙ୍କ ନାଁର ଅଛି, ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯିବ। ଗୋଟେ ଏମିତି ଗୋଟେ ମନ ବୁଝିଲା ଭଳିଆ ନିର୍ଭର ପ୍ରତିଶ୍ରୁତି ସାର୍ ଦେବେ। କେନ୍ଦ୍ରାପଡ଼ା ଆରକ୍ଷୀ ଅଧିକାରୀଙ୍କ ଉପରେ 100କୁ 100 ଆମମାନଙ୍କର ଭରସା, ବିଶ୍ୱାସ ଅଛି। ଆପଣଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ, ଇଏ ଗୋଟିଏ ଚାମେଲି ନୁହଁ, କେନ୍ଦ୍ରାପଡ଼ାର ଅନେକ ଚାମେଲି ଆପଣଙ୍କ ନ୍ୟାୟକୁ ଅନେଇଛନ୍ତି। Social media, print media, electronics media, please ଆପଣ ଏମିତି ନ୍ୟାୟ ଦିଅନ୍ତୁ। ଆପଣ ଜଣେ ମାର ପୁଅ ବି ଝିଅ ଛୁଆ ଥବ, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ମହିଳା ପାଇଁ ଅନ୍ୟାୟ ହେଇଛି, ଗୋଟେ ମହିଳାକୁ ଆରୋପ ଲଗେଇ ଦିଆଯାଇଛି, ଗୋଟେ ମହିଳାର ସ୍ୱରକୁ ଚପେଇ ଦିଆଯାଉଛି, ଗୋଟେ ମହିଳା ତା କାର୍ଯ୍ୟାନୁଷ୍ଠାନ ଭିତରେ କାର୍ଯ୍ୟ କରିପାରୁନି। ଆଜି ଏସପି ଅଫିସ ଆଗରେ ଧାରଣା ଦେବାକୁ ଆଇଛି। ତାର ଯେତେବେଳେ ସମୟ ସୀମା ସରିଯାଉଛି, ପଞ୍ଚାୟତର ନିର୍ବାଚନ ଯାଉଛି, ତା କାମ କରିବାକୁ ତାକୁ ଦିଅନ୍ତୁ, ସୁରକ୍ଷା ମିଳୁ ସାର୍। ତେଣୁ ଯେତେବେଳେ ଆପଣ ହେଉଛନ୍ତି ଆଇନର ରକ୍ଷକ।
ମୁଁ ତଥାପି ସେ ସାରଙ୍କ ସହିତ ଡିସ୍କସ୍ କରିକି ଆପଣ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ କି ଆମେ ଏତିକି ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ, ତାପରେ ଆମେ ଯାଇକି ଉଠିବା।
ହଁ, ଉଠିବା।
ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା।
ପ୍ରତିଶ୍ରୁତି।
ଆମ
କଥାବାର୍ତ୍ତା ଟିକେ।
ସାର୍, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ ଗିରଫ ଏବଂ ବିଡିଓ, ଆଇଆଇସି ନିଲମ୍ବନ, ଆଉ ପ୍ଲସ୍ ଯେଉଁ ବେଲ୍ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉଛି।
ବେଲ୍ କଥା ଆମେ କହିପାରିବୁ, ଯେହେତୁ କୋର୍ଟ is at liberty, ସେ ବେଲ୍ ଦେଇପାରିବେ, କିନ୍ତୁ ଆମର କିଛି ଆକ୍ସନ୍ ନେବା କଥା।
ସାର୍, ସବୁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେବେ ଗିରଫ କରାଯିବ ଆଉ ଆଇଆଇସି, ବିଡିଓଙ୍କୁ ନିଲମ୍ବନ?
ସେଟା।
ମୋବାଇଲ ଗଲା। ଠିକ୍ ଟାଇମ୍।